ଏଇ ଯୋଉ ମାର୍କେଟ କଥା ଉଠିଛି ଅବିକା, ଏମାନେ କରୋନା ସମୟରେ କିଛି ଲୋକ, ପାଖାପାଖି 8-10ଟା ଲୋକ ପରିବା ଏଇଠି ବିକୁଥିଲେ। ଆମେ ବିରୋଧ କରିନଥିଲୁ ଯେ ତମେ ଏଇଠି ପରିବା ବେପାର କର ନାହିଁ ବୋଲି। ଯେହେତୁ ସେମାନେ ପାଲ ପକେଇକି ପରିବା ବିକୁଥିଲେ, ତାପରେ ଉଠିକି ପଳଉଥିଲେ। କିନ୍ତୁ ଏବିକା ଏଇ ଯୋଉ 2 ମାସ ହେଲା ଏଇଠି ବାଉଁଶ ପୋତିକିନା ଟୋଟାଲଟାକୁ ମାର୍କେଟ କରିସାରିଲେଣି। ଏଇଟା ପ୍ରକୃତରେ ଆମେ 50ରୁ 60 ବର୍ଷ ହେଲା ଏ ଜାଗାଟାକୁ ଆମେ ପକେଇକି ରଖିଛୁ। ଆପଣ ଜାଣିଥିବେ, ସାଲେପୁରରେ କୋଉଠି ବି ଜାଗା ନାହିଁ। ଆଉ ତିନିଟା ପଡ଼ିଆ ଅଛି, ଗୋଟେ ନୀଳଚକ୍ର ନଗର ପଡ଼ିଆ, ଗୋଟେ ସେପଟ ଆଦିବାସୀ ଗାଁ ପଡ଼ିଆ, ଗୋଟେ ଏ ପଡ଼ିଆ। ଏ ତିନିଟା ପଡ଼ିଆରେ ପ୍ରତ୍ୟେକ ପ୍ରୋଗ୍ରାମ ହୁଏ। ଆମେ ଏଇଠି ସବୁ ପ୍ରକାର CM programme କରୁ, MP programme କରୁ, ପୂଜା ପର୍ବ କରୁ। ଆଉ ଆମର ଏଇଠି ଗୋଟେ, ଏଇଠି ଦେଖୁଥିବେ ଆପଣ, ଏଇଟା ଆମର ଅଙ୍ଗନବାଡ଼ି ସ୍କୁଲ। ଏ ସ୍କୁଲ ସାମ୍ନାରେ କରିଛନ୍ତି ଗୋଟେ ମାର୍କେଟ। ବାରମ୍ବାର ଆମେ CMକୁ ଜଣେଇଲୁ, ଆମେ BMCକି ଜଣେଇଲୁ, ଆମେ JDCଙ୍କୁ ଜଣେଇଲୁ, ଆମେ ଥାନାରେ ବି କମ୍ପ୍ଲେନ୍ କରିଲୁ, କିନ୍ତୁ ଆମକୁ କୌଣସି ପ୍ରକାର ସନ୍ତୋଷଜନକ ଫଳ ମିଳିଲା ନାହିଁ।
ବିଏମସି ବାଲା ଆସିଥିଲେ କି?
ବିଏମସି ବାଲା ଆସିକି ତାଙ୍କର ଉପରଟା ଖୋଲିଦେଲେ, ପଳେଇଲେ, ତାପରେ ବନ୍ଦ।
ମ୍ୟାଡ଼ାମ, ଆପଣ ପୂର୍ବଥର ବି ଗୋଟେ ପ୍ରୋଟେଷ୍ଟ କରିଥିଲେ ଏଠୁ ଯାଇକି ବିଏମସି ଅଫିସ?
ଆଜ୍ଞା, କରିଥିଲୁ, 9 ତାରିଖ ଦିନ କରିଥିଲୁ।
ପଦକ୍ଷେପ ନେଇଥିଲେ?
ସିଏ ଆମକୁ କଥା ଦେଇଥିଲେ ଯେ ଆମେ 2 ଦିନ ଆମକୁ ଟାଇମ୍ ଦିଅ, ଆମେ ଖାଲି କରିଦେବୁ। 9 ତାରିଖରେ ଆମେ ଯାଇଥିଲୁ, ତାଙ୍କୁ 12 ତାରିଖ ଯାକେ ସମୟ ଆମେ ନିଜେ ଆମ ପଟରୁ ଦେଲୁ ଯେ ଆପଣ 12 ତାରିଖ ଭିତରେ ଯଦି କରିବେ କରନ୍ତୁ, ନଚେତ୍ 13 ତାରିଖ ଦିନ ଆମ ମହିଳା ନିଜେ ଖାଲି କରିବେ, ଯୋଉଟାକି ଆଜି ଆମେ କରୁଛନ୍ତି, ଆମ ମହିଳାମାନେ ଖାଲି କରୁଛନ୍ତି।
ବିଦ୍ୟାଳୟ ଅଛି, ପାଠ ପଢୁଛନ୍ତି।
ଆଜ୍ଞା। ଆଜ୍ଞା।
କଣ ତାଙ୍କର ଛୁଆମାନଙ୍କ ଅସୁବିଧା ହଉଛି?
ଆମେ ବାରମ୍ବାର ଏଇଟା ହିଁ ଆମେ କହିଛୁ, ଏଇଟା ହିଁ ଆମେ ଆଲୋଚନା କରିଛୁ। ଆମ ଛୁଆଙ୍କୁ ଖେଳିବା ପାଇଁ ଅସୁବିଧା ହେଉଛି। ଆମ ପିଲା ଯଦି କିଏ ଗୋଟେ ଫୁଟବଲ ମାରୁଛି, ତା ଦେହରେ ଟିକେ ବାଜିଗଲେ ଏମାନେ କମ୍ପ୍ଲେନ୍ କରୁଛନ୍ତି ଆମ ବେପାରକୁ ତମେ ଜାଣିକି ମାରୁଛ ବୋଲି। ତେଣୁକରି କାହିଁକି ଏଇଠି ବେପାର ରହିବ? ଏଇଟା ତ ଖେଳ ପଡ଼ିଆ, ଏଠି ବେପାର କାହିଁକି ହବ? ଆମେ ବାରମ୍ବାର ରିକ୍ୱେଷ୍ଟ କରିଛୁ ବିଏମସି କି ସେମାନଙ୍କୁ ଆପଣ ଭେଣ୍ଡିଂ ଜୋନ୍ ଦିଅନ୍ତୁ ବାହାରେ, ସେମାନେ ବାହାରେ ବେପାର କରନ୍ତୁ, ତାଙ୍କର ଜୀବିକା ବଞ୍ଚୁ, କିନ୍ତୁ ଆମ ଖେଳ ପଡ଼ିଆଟାକୁ ଖାଲି କରନ୍ତୁ। କିନ୍ତୁ କେହି ଶୁଣିଲେନି।
ଏନେଇକି ପୋଲିସ ପ୍ରଶାସନ କି?
କେହି ଆମ କଥା ଶୁଣି ନାହାନ୍ତି, କେହି ଆମ କଥା ଶୁଣିନାହାନ୍ତି। ଖାଲି କହିଲେ ଯଦି ତମେ ଆଇନକି ହାତକୁ ନବ, ତମକୁ ଆମେ ଆରେଷ୍ଟ କରିବୁ। ଆମେ ଆରେଷ୍ଟ
ଆଜି ଆପଣ ଭଙ୍ଗାରୁଜା କରିଦେଲେ।
ଆମେ ଆରେଷ୍ଟ ହେବାକୁ ଆମେ ପ୍ରସ୍ତୁତ ହେଇକି ଘରୁ ଆସିଛୁ ଯେ ଆମେ ଆଇନକି ହାତକୁ ନେବୁ। ଯଦି ପୋଲିସ ଆରେଷ୍ଟ କରେ, ଆମେ ତାଙ୍କୁ ବି ସମ୍ମାନ ଦେବୁ, ଆରେଷ୍ଟ ହବୁ।
ଆମର ଏଠି ପଡ଼ିଆ ଥିଲା, ଆମେ ଏଠି ଖେଳ ପଡ଼ିଆ ଥିଲା, ଆଉ ଆମର କିଛି ନଥିଲା। ଏମାନେ ଜୋର ଜବରଦସ୍ତି କେତେବେଳେ କ'ଣ ଟଙ୍କା ନେଇଛନ୍ତି ଆମେ ଜାଣିନୁ। ଯେତେବେଳେ ଆମକୁ ଯଦି ଆମ ମାନେ କମିଟି ଅଛୁ, ଆମକୁ ଜଣେଇବା କଥା ନାହିଁ, ଗୋଟେ ପଏଣ୍ଟ। ସେମାନେ ଆମକୁ ଆଉ ଜଣେଇ ନାହାନ୍ତି। ଯଦି ଜଣେଇବନି, ଆମକୁ କାହିଁ ଏବେ କହୁଛନ୍ତି? ଆମେ ଏବେ ବାଧ୍ୟ ହେଉଛୁ ଘର ଭାଙ୍ଗିବାକୁ।
ମାନେ କ'ଣ ଆପଣଙ୍କର ସମସ୍ୟା କ'ଣ ରହିଛି?
ସମସ୍ୟା କ'ଣ? ଏଠି ଖେଳ ପଡ଼ିଆ ଆମର ଏଠି ହେଉଛି ବିଶ୍ୱକର୍ମା ପୂଜା। ଆମକୁ ବର୍ଷରେ ଥରେ ହୁଏ। ଆମେ ଯେତିକି ଜଣ ମିସ୍ତ୍ରୀ ଲୋକ, ଆମେ ସମସ୍ତେ ୟୁନିଟ୍ କରିକି ଏଠି ପୂଜା କରୁଛୁ, ନାଚ ଗୀତ ସବୁ ହେଉଛି। ଆମେ ସ୍ୱତନ୍ତ୍ର ଆମେ ଆଗରେ ଏଠି ସିନା ଏବେ ନୂଆ ନୂଆ ପିଲା ଆଗରେ ଥିଲା, ଏବେ ସିନା ଆମର ଏଠି ହେଲା, ଏ ଯେଉଁ ମୈତ୍ରୀ ହେଲା, ଆଗରେ ନୂଆ ପିଲା ଥାନା ବାଲା। ଆମେ ସ୍ୱତନ୍ତ୍ର ଆମେ ଇଏ ମାଗୁଛୁ ଯେ ଆମକୁ ଦିଅନ୍ତୁ, ଆମ ପରମିସନ୍ ଦିଅନ୍ତୁ, ଆମେ ନାଚ ଗୀତ କରିବୁ, କିନ୍ତୁ 12ଟା ପର୍ଯ୍ୟନ୍ତ, 12ଟାରୁ ଅଧିକ ନୁହେଁ।
20 ବର୍ଷ ସାର୍ ଏଇଠି ଆମକୁ ମାର୍କେଟ କରେଇଲେ, ପଇସା ନେଲେ ଆମଠୁ। 20 ବର୍ଷ ପଇସା ନେଲେ ସାର୍, 20 ବର୍ଷ ପଇସା ନେଲେ। ପଇସା ନେଲା ପରେ ଆଜି ଯେତେବେଳେ ଆମେ ପଇସା ନଦେଲୁ, 8 ମାସ ହେଲାଣି, ରିନ୍ୟୁଆଲ ଫିଜ୍ ବାନ୍ଧିଲୁ, ବିଏମସିକୁ ରିନ୍ୟୁଆଲ ଫିଜ୍ ବାନ୍ଧିଲୁ, ସବୁ କଲୁ। ବାନ୍ଧିଲା ପରେ ଏମାନଙ୍କୁ ଯେତେବେଳେ ଆମେ ପଇସା ଦେଲୁନି, କିଛି ଭଲ ମନ୍ଦ ଯାହା ହେଲା କିଛି ବୁଝିଲେନି। ନ ବୁଝିଲା ପରେ ଯେତେବେଳେ ଆମେ କହିଲୁ ଯେ ଆମେ ତମମାନଙ୍କୁ ପଇସା ଦେବୁନି, ତମମାନଙ୍କୁ କାହିଁ ପଇସା ଦେବୁ, ଗୁଣ୍ଡାରାଜ କରିକି ପଇସା ଦିନକୁ 10 ଟଙ୍କା ଲେଖେ ନେଉଥିଲେ। ଆମେ ସେ ଗୁଣ୍ଡାରାଜ କରିକି ପଇସା ନଦେଲୁ। ନ ଦେବା ହେତୁ ସେମାନେ ଆଜି ଆସିକି ଭଙ୍ଗା ଭଙ୍ଗି କରୁଛନ୍ତି। ଗୋଟେ ଡିସାଇଡ୍ କିଛି ହେଇନି, ମିଟିଂ ନାହିଁ, କିଛି ନାହିଁ। ଜେଡିସି କହିଲେ ଚାରି ଚାରିଟା ବାଉଁଶ ରହିବ। ଦେଖନ୍ତୁ, ଚାରି ଚାରିଟା ବାଉଁଶ ଅଛି, ବେପାର କରୁଛନ୍ତି। ଗୋଟେ ପୂଜା କରିବେ ବୋଲି ଗୋଟେ 70 ବେପାରୀ ଆମେ ଏଠି ବେପାର କରୁଛୁ, 70 ବେପାରୀ ଏଠି ବେପାର କରୁଛୁ। 70 ବେପାରୀଙ୍କର ପେଟ ପାଟଣା କଥା କେହି ବୁଝୁନାହାନ୍ତି ଏଇଠି। କୋଉ ଆଇଆଇସି କି ଜେଡିସି କେହି ବି ବୁଝୁନାହାନ୍ତି ଏଇଠି, କେହି ବୁଝୁନାହାନ୍ତି। ସମସ୍ତେ ଆମକୁ ପ୍ରତିଶ୍ରୁତି ଦେଲେ, ପ୍ରତିଶ୍ରୁତି ଦେଲା ପରେ ମଧ୍ୟ କେହି ବୁଝୁନାହାନ୍ତି ଏଇଠି।
ଏମାନେ ଖାଇଛନ୍ତି 80 ଲକ୍ଷ ଟଙ୍କା, 80 ଲକ୍ଷ ସ୍କୁଲକୁ ବିକିଛନ୍ତି। ଆମ ପାଲି, ଆମ ଆଧାର କାର୍ଡ ନେଇକି ଆମଠୁ 10 10 ହଜାର ପାଲି ଗୋଟେ 70 ପାଲି ହିସାବ କରନ୍ତୁ କେତେ ଟଙ୍କା ହେଲା। ଡେଲି ଫେରେ ତାଙ୍କର ପୂଜା ହୁଏ, ଆମେ ଡେଲି 500 ଲେଖେ ଦେଉଛୁ। ମାନେ ଏ ସ୍କୁଲ ପାଚେରୀ ଦେଖନ୍ତୁ, ପାଚେରୀ କରି ପାଚେରୀ କଭର କରିଛନ୍ତି। ଆମେ ସ୍କୁଲକୁ 80 ଲକ୍ଷ, ଏଇଟାକୁ 80 ଲକ୍ଷ, ଆମଠୁ ନେଇଛି ଲକ୍ଷେ 30 ଲକ୍ଷ ଟଙ୍କା ନେଇଛନ୍ତି।